Birthday to you, happy birthday.
ନମସ୍କାର।
କହିବି ପୁଅ, ମୋ ପାଖରେ ପଇସା ନାହିଁ। ଚାଲନ୍ତୁ, ଏବେ ସରିଗଲା ଭିଡ଼ିଓ ଏଡ଼ିଟିଂ। ଆଉ ଦେହରେ ପେସେନ୍ସ ନାହିଁ ଦିନ ଯାକ କାମ କରି କରି। କିନ୍ତୁ ଏବେ 8:30 ହେଲାଣି, ଏବେ ସରିଲା ଏଡ଼ିଟିଂ। ଦେଖନ୍ତୁ, ଇୟରଫୋନ୍ ଲାଗିଛି। ଆଉ ରାତିର ରୋଷେଇ ହେଇନି। ଭାଇନାଙ୍କ ପାଇଁ ଇଟିଲି ପିଠା ଲକି ଘରେ ଥିଲା, ଅଛି। ବାକି ଭାଇନାଙ୍କ ପାଇଁ ଟିକେ ଖାଲି ଆଳୁ ପାଣି ହେବ। ଆଉ ଆମର ବଡ଼ି ଟମାଟୋ ପାଗ କରିକି ଭାତ ଖାଇବି। ତ ଖାଲି ଭାତ ଖାଇବାର ଟିକେ ଦେଖିଦେବି, କାହିଁକିନା ଦିନ ଯାକ ଯେହେତୁ ଆପଣମାନଙ୍କୁ ସବୁ ଜିନିଷ ଦେଖିଛି, ରାତିଟା ଆଉ କାହିଁକି ଛାଡ଼ିବି। ଆଖି ଦେଖନ୍ତୁ, ପୁରା ଟାୟାର୍ଡ଼। ଚାଲନ୍ତୁ, ଖାଇଲା ବେଳେ ଦେଖା ହେବି। ଗୁଡ଼୍ ନାଇଟ୍ କହିବା, ଶୋଇବା।
8:40। ଘରେ ଭିଡ଼ିଓ ଏଡ଼ିଟିଂ କରୁଥିଲେ, ରୋଷେଇ କରିବାକୁ ଯାଇଛନ୍ତି। ରୋଷେଇ ଘରେ କ'ଣ କରୁଛନ୍ତି ଦେଖିବା। ଘରେ ପ୍ରବଳ କାନ କୁଟୁଳି ହେଇଯାଇଛନ୍ତି, ପୁରା ମେଞ୍ଚେ ମେଞ୍ଚେ ଲାଗିଛନ୍ତି। ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି। ମୁଁ ଜଷ୍ଟ ଏବେ ଆସିଲି, ଯାଇଥିଲି। କ'ଣ କରୁଛ?
ମୋବାଇଲ ମୁଣ୍ଡ ଖରାପ କରୁଛି, ମତେ ଛାଡୁନି। ଦେଖିଲା ମାନେ ମୋ ମୋବାଇଲ ଚାର୍ଜ ନହେଲ।
ହଁ ପରା, ଚାର୍ଜ ମାତ୍ର 22% ଅଛି ନା ଏ 20% ଅଛି।
ମୋର ବି ଚାର୍ଜର ଖରାପ ହେଇଗଲା କାଲି, ଆଉ ଚାର୍ଜର ଆଣି ଯିବ। ତ ଚାଲନ୍ତୁ, ଯେମିତି ଆପଣମାନଙ୍କୁ ବି ଦେଖେଇଥିଲି କି ଭିଡ଼ିଓ ଏଡ଼ିଟିଂ ସରିଲା। ଆଉ ଭାବିଥିଲି ରଶ୍ମିତା ଟିକେ କରିଦେବ ରୋଷେଇ ବୋଲି, ସିଏ ଟିକେ ଶୋଇପଡ଼ିଛି ତା ରୁମ୍ରେ। ଶୋଇଛି ତ ଶୋଇଯାଉ, କାହିଁ ଉଠେଇବି, ମୁଁ ଯାଉଛି କରିଦେବି। ତ ଭାଇନାଙ୍କ ପାଇଁ ଟିକେ ତରକାରୀ ହବ, ପିଠା ଖାଇବେ, ବାକି ଆମ ପାଇଁ ଭଜା ଭଜି ହବ।
କେତେ କାନ କୁଟୁଳି ଲୋ।
ହଁ ଲୋ, କାନ କୁଟୁଳି ସାଂଘାତିକ ଲୋ।
ଦେଖୁନୁ, ଏଠି ଉଡୁଛନ୍ତି।
ରୋଷେଇ କରିଦଉଛି, ଆମେ କଥା ହବା। ମୋ ମୋବାଇଲ ଚାର୍ଜ ଲଗେଇ, ମୋ ଧନ, ମୋ ଫୋନ ଚାର୍ଜ
ହଉ, ଯାଉଛି।
ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଆଜିର ବାର ହେଉଛି ସୋମବାର। ତ ହର ହର ମହାଦେବ ଆପଣମାନଙ୍କୁ। ଆପଣମାନଙ୍କର ସୋମବାର ବି ଆଜି ବହୁତ ଭଲରେ କଟୁ। ତ କାଲିର ବ୍ଲଗ୍ ତ ଆପଣମାନେ ଦେଖିଥିବେ। ଏବେ ଯେହେତୁ ଲଙ୍ଗ୍ ଭିଡ଼ିଓ ଦେଉଛି କେବଳ ଆପଣମାନଙ୍କ ଇଚ୍ଛାରେ, ଆଉ ମୋତେ ବି ବହୁତ ଭଲ ଲାଗୁଛି ବ୍ଲଗ୍ ବନେଇବା ପାଇଁ। ଏବେ ଏଇ କିଛି ଦିନ ହେଲା ବହୁତ ହି ଭଲ ଲାଗୁଛି, ବହୁତ ଇନଭଲ୍ଭ ହେବା ପାଇଁ ଇଚ୍ଛା ହେଉଛି କାମରେ। ତେଣୁ ଯାହା ବି ହଉ, ଆପଣମାନଙ୍କୁ ସବୁ ଜିନିଷ ମୁଁ ସେୟାର କରେ, ସବୁ ଜିନିଷ ସେୟାର କରେ। ତ ଆଜି ହେଉଛି ଗୋଟେ ବଢ଼ିଆ ସୁନ୍ଦରିଆ ଦିନଟେ। ଆପଣମାନେ ଭାବିବେ କ'ଣ? ତ ଆଜି ହେଲା ଶିଖର ଜନ୍ମଦିନ, ଶେଖରର ଜନ୍ମଦିନ। ତ ମୋ ଛୁଆକୁ ମୁଁ ନିହାତି ୱିଶ୍ କରିବ, ଆପଣମାନେ ମଧ୍ୟ ୱିଶ୍ କରିବେ। Happy birthday Shekhar, God bless you ମୋ ଧନ। ତୁ ସବୁବେଳେ ଭଲରେ ରହ ଆଉ ଦୁନିଆରେ ସବୁ ଖୁସି ତୋତେ ମିଳୁ। ବହୁତ ପାଠ ପଢ଼, ବହୁତ ଭଲ ମଣିଷ ହ। ଜାଣନ୍ତୁ, ସେ ତ ଆପଣମାନଙ୍କର ପୁଅ, ତ ଆପଣମାନେ ତାକୁ ସମସ୍ତେ ୱିଶ୍ କରିଦେବେ। ଜଣା ନାହିଁ ଆଜିର ବ୍ଲଗ୍ଟି ଆପଣମାନଙ୍କ ସହିତ କେମିତି କ'ଣ କଟିବ। ଯାହା ବି କଟିବ ମୁଁ ନିହାତି ସେୟାର କରିବି। ତ ସାହେବ ଶେଖରର ଏତେ ଭିଡ଼ିଓ ଆଣିବିନି, ମୁଁ ଚାହୁଁଥିଲି ବର୍ଥଡେ ତାର ଦିନ ଯାକ ଟିକେ ଟିକେ ଭିଡ଼ିଓ ଆଣିବି। ଆଣିଲା ମାନେ କ'ଣ ହେବ ନା, ମୋତେ କମେଣ୍ଟ ବକ୍ସ ଅଫ୍ ହେଇଯିବ। ତ ସେଥିପାଇଁ ତାର କେକ୍ କଟିଂ ବେଳେ ଡାଇରେକ୍ଟ ଆପଣମାନେ ଟିକେ ଭିଡ଼ିଓ ତାର ଦେଖିବେ ନିହାତି। ମାନେ ଯାହା ବି ହଉ, ଚାଲନ୍ତୁ ତାକୁ ଟିକେ ୱିଶ୍ କରିଦେବା, ତାପରେ ଘରର କାମରେ ଇନଭଲ୍ଭ ହେବା। ଦେଖିବା ଆଜିର ଦିନଟି କେମିତି ଆପଣଙ୍କ ସହିତ କଟୁଛି। Good morning Sikhu, happy birthday. Thank you Saheb. ତାକୁ ହାପି ବର୍ଥଡେ କହିଦେ ସାହେବ। ସାହେବ, ଶିଖୁକୁ ହାପି ବର୍ଥଡେ କହିଦେ। Thank you ଭାଇ କହିଦେ। ଧନ, କହିଦେ, thank you ଭାଇ। ତ ବାପାଙ୍କ କୋଳରେ ସବୁ ସକାଳୁ ସକାଳୁ ଆସି ଖେଳୁଛନ୍ତି। ସମସ୍ତଙ୍କୁ ନମ ହେଇଗଲୁ, ହାତ ଯୋଡ଼ିକି ନମ ହେଇଯାଉ। ଏ ମୁନୁ ମାରିଦେ ସମସ୍ତଙ୍କୁ, ସମସ୍ତଙ୍କୁ ମୁନୁ ମାରିଦେ।
ସେ ମୁନୁ ମାରିଲେ।
ତା ଜନ୍ମଦିନରେ ସେ ମୁନୁ ମାରିଲା। ତ ଆପଣମାନଙ୍କୁ ସେ ମୁନୁ ମାରିଲା, ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ କରିଦିଅନ୍ତୁ। ଚାଲନ୍ତୁ, ଏବେ ଭାଇନାଙ୍କୁ ଟିକେ ଘଷି ଦଉଛି। ହାତ କାଟୁନି, କାଟ ନ କାଟ। ରଶ୍ମିତା ଟିକେ ଉଷୁମ ପାଣି ବନେଇକି ଦେଇଛି। ମୁଁ ଏବେ ଟିକେ ତୁଳସୀ ଡ୍ରପ୍ ଏଥିରେ ପିଇବି। ବହୁତ ତାତି ଦେଖି, ପାଣି ଏତେ ତ ମା ଗରମ କରିଛି କି ପିଇ ହବନି। ଥଣ୍ଡା ହଉ କ'ଣ ହେଇନି, ନହେଲେ ପିଅନି, ହେଲେ ଭଲ ନା। ଆସ, ମୁହଁ ଧୋଇକି ପିଇଦିଅ, ପିଇଦିଅ। ପକେଇ ଚକ କ'ଣ ସକାଳୁ ଗୁଟୁକା ଖାଉଛ ମା? ଗୋଟେ ଲୋକ ସକାଳୁ ମୁହଁ ଧୋଇକି ଉଠିଲେ ଗୁଟୁକା ପକଉଛନ୍ତି। ମୁଁ ତୁଳସୀ ଡ୍ରପ୍ ପକେଇଲେ, ପାଣିରେ ଦେଲି, ସେ ଗୁଟୁକା ପକଉଛନ୍ତି।
ଆଉ କୋଉଠି ପାଣି ଦେଇଛୁ?
କ'ଣ ବା?
ମୁଣ୍ଡ ଖରାପ ତାର।
ନିଅ, ଗୁଟୁକା କଣ ଚିରୁଛ ଯେ? ହଁ, ଏ ଲୋକ ଗୁଟୁକା ଦୋକାନ, ଆଉ ମୁଁ ସେଇ ଯୋଉ ମନା କରେ, ଆମ ଦୋକାନ ଗୁଟୁକା ରୋଗ ସେରା। ପୁଣି ଗାଡ଼ି ଚଲାଉଛି। ଏଇ ଯୋଉ ସାନ ଟୋକା ନୁହଁ ଆମର, ଗାଡ଼ି ମଝିରେ ଠିଆ ହେଇକି ବସିବ ବୋଲି ଗୋଟେ ଚାପୁଡ଼ା ଦେଇଥିଲେ ପିଲା ବଇଥାନ୍ତା, ମାର ସେ ବସିକି ପିଲାକୁ ନଚଉଥିଲା। ଗାଡ଼ିରୁ ନିଜେ ପୁପୁନ ଗାଡ଼ିରୁ ପଛରେ ଖସି ପଇଲା।
ପିଲା?
ପିଲା ମା ଜାବୁଡ଼ିକି ଧରିଛି, ମା ଜାବୁଡ଼ି ଧରିଛି, ପଚାଡ଼ି ହେଇକି ପଇଲା। ଯେତେବେଳେ ବାଟି ଗଲି, ଗୋଟା ଚାପୁଡ଼ା ଦେଲେ ପିଲା ବସି ଆମ ସହିତ ପିଲା କେମିତି ଯାଉଛି ନା ନାନୀ, ସେ ଜମା ଶୁଣିଲାନି ଶୁଣିଲାନି। ମତେ ମୁଁ ମାରିଦେବୁ ଧରିକିନି, ଗାଡ଼ିରୁ ଖସି ପଡ଼ିଲେ କ'ଣ ହେଇଥାନ୍ତା? ଭଗବାନ ମତେ କଥା ନୁହଁ।
ଭଗବାନ ମତେ ଗାଡ଼ି ସ୍ଲୋ ଥିବ ବୋଲି।
ଗାଡ଼ି ସ୍ଲୋ ଥିଲା, ଗାଡ଼ି ସ୍ଲୋ ଥିଲା ବୋଲି ସେ ଖସିଗଲା, କିଛି ହେଲାନି। ଗାଡ଼ି ସ୍ପିଡ଼ ଥାନ୍ତା ତ ଯାଇଥାନ୍ତା ତିନି ପାଞ୍ଚ କଥା।
ଏ ସବୁ ବଢିଆ ବଢିଆ।
ଧନକେ ଦେଖିଲୁ, ଦ୍ୱାରକେ ଦେଖିଲୁ, ଭାଇନା ଭଲ ଗୀତ ବୋଲେ। ଛି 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 ରେ ନାନୀ ଛି, ଛି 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 ରେ ନାନୀ ଛି ରେ ଛି ରେ ଛି।
କରିଦଉଛି।
ଭାଇନାଙ୍କର ମାନେ ଯେତେ ଗୀତ ଆଜି ପର୍ଯ୍ୟନ୍ତ ବାହାରିଛି, ଛି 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 ରେ ନାନୀଟା ତାଙ୍କର ବହୁତ ଫେଭରାଇଟ୍ ଆଉ ସବୁଦିନ ସେ ଶୁଣନ୍ତି। ଧନକେ ଦେଖିଲୁ ତୁହି ନାନୀ ସିନା ମନକେ ଚିହ୍ନିଲୁ ନାହିଁ, ସୁନାକେ ଚିହ୍ନିଲୁ ବାନାକେ ଚିହ୍ନିଲୁ। ରେଡି। ମୋ ଶିଖୁର ଲୋକ ଦେଖନ୍ତୁ, ରହ ତ, ଦେଖି ସାରିବୁ ତୁ ଆସିବୁ। ମୋ ଶିଖୁ ପାଇଁ ଯୋଉ ପ୍ୟାଣ୍ଟ ସାର୍ଟ ଆଣିଥିଲି, ତ ମର୍ଣ୍ଣିଂରେ ଏଇଟା ପିନ୍ଧିଦବ। ତ ତାର ନମ ହେଇଯା ସମସ୍ତଙ୍କୁ, ଦି ହାତେ ନମ ହେଇଯା, ମୁଣ୍ଡ ମାରିଦେ ସମସ୍ତଙ୍କୁ। ଆଉ ଥରେ ମୁଣ୍ଡ ମାରିଦେ, ନୂଆ ଡ୍ରେସ୍ ପିନ୍ଧୁ, ଆଉ ଥରେ ମୁଣ୍ଡ ମାରିଦେ। ହେଲା ତ ଚାଲନ୍ତୁ, ଏଇଟା ସେଇନା ପିନ୍ଧି ଦେଇଛି ମୋ ଧାନରେ ଦେଖନ୍ତୁ, ଫାଇନାଲ ଫାଇନାଲ ଲୁକ୍ ପୁରା ଫୁଲ୍ ଫୁଲ୍। ହଉ ଲୋ, ତ ସମସ୍ତେ ଆସିବା ତ। ଆଉ ତାର ପୁପୁନ ମାମୁଁ କାଲି ହଳ ଡ୍ରେସ୍ କିଣି ଯାଇଥିଲା, ସେଇଟା କେକ୍ କାଟିଲା ବେଳେ ସେ ପିନ୍ଧିବ। ରଶ୍ମିତା, ମୁଁ ଲକ୍ଷ୍ମୀ ଗୋଟେ ସୋମବାର ଅଛି, ସାଙ୍ଗ ଗୋଟେ ମନ୍ଦିର ଯାଉଛୁ ଆଉ ଶେଖର ଜନ୍ମଦିନ ଅଛି। ମୁଁ ରଶ୍ମି ଫୁଲ ତୋଳୁଛୁ ଆମେ ନବୁ ମନ୍ଦିର। ସେତିକି ସେତିକି ହେଇଥାଉ, ସେତିକି ହେଇଥାଉ। ହଁ, ମୁଁ ନେଇଯାଆନ୍ତି, ସବୁଦିନ ଗଲାବେଳେ ନେଇଯିବି ତାହେଲେ। ଚାଲ ଆସ। ହଁ।
ମନ୍ଦିର ଯାଉଥିଲୁ, ରାସ୍ତାରେ ଫୁଲ ହେଇଛି, ଭାଉଜ ତୋଳୁଛନ୍ତି। ମନ୍ଦିର ନେବୁ ଦୁର୍ଦୁର ଫୁଲ ଆଣିନା।
କେତେ ଫୁଲ ହେଇଛି, ଗୋଟେ ଫୁଲ ପାଉନି।
ବାରିପଟେ ଆସିବୁ, ପ୍ରବଳ ଫୁଲ ନେବୁ, ପ୍ରବଳ ମାତ୍ରାରେ ଗୋଟେ ହେଇଛି ଦୁର୍ଦୁର।
ଫୁଲ ଗୋଟେ ନେବା, ବାଇ ଫଳ।
ବାଇ ଫଳ ନିଅନ୍ତି।
ପ୍ରଭୁଙ୍କ ଫଳ ଦିଅନ୍ତି, ପ୍ରଭୁଙ୍କ ଏଇ ଫଳ ଦେବେ ସବୁ ଦୁର୍ଦୁର ଫଳ। ଯେତେ ସବୁ ଅସମ୍ଭବ ଜିନିଷ ସେ ସବୁ ଗ୍ରହଣ କରିବେ ପରା।
ଚାଲ ଘରକୁ ଯିବା।
ମୁଁ ଯିବିନି, ମୁଁ ଏଠି ରହିବି।
ଆଉ ସେ କୁଚା ପଳେଇବା।
ଯା, ମୁଁ ଯିବିନି, ମୁଁ ରହିବି ଏଇଠି, ଟିକେ ଇଚ୍ଛା ହଉଛି। ଚାଲିବା, ଟାଟା। ଆଉ
ତାହେଲେ ବୋଉକୁ ଝିଙ୍କିକି ଆଣେ, ବୋଉକୁ ଝିଙ୍କି।
ମୁଁ ଯିବିନି, ଯାହା କାହିଁକି ସେ ଯାହାକୁ ଆଣିଥିବ ତାଙ୍କୁ ଗୋଟେ ପଟେଇକି ନବ, କାହାକୁ ଛାଡ଼ିବ?
ସେକୁନ, ମୁଁ ଯିବିନି, ତମେ ଯା।
ଲକି ଯା।
ମୁଁ ରହୁଛି।
ଲକି ଝିଙ୍କିକି ଆଣେ ଆସେ। ତାହେଲେ ଆମେ ମନ୍ଦିର ଆସିଥିଲେ ବି ଦର୍ଶନ କରିକି ଯାଉଛୁ ହେଲା। ଆପଣମାନେ ବି ମନ୍ଦିର ଆସନ୍ତୁ ଆଉ ପଜିଟିଭିଟିକୁ ନିଜ ଆଡ଼କୁ ଆଟ୍ରାକ୍ଟ କରନ୍ତୁ। ଆଉ ପ୍ରଭୁଙ୍କ ବିନା କିଛି ନାହିଁ, ଏଇଟା ମୁଁ ଏବେ ପୁରା ଭଲସେ ବୁଝିଗଲି। ଭଗବାନ ନାହିଁ ତ ଦୁନିଆରେ କିଛି ନାହିଁ। ଯେଉଁ ପାଦ ପ୍ରତ୍ୟେକ ଦିନ ମନ୍ଦିର ଆସେ, ସେ ପାଦ କେବେ ବି ଖରାପ ରାସ୍ତାରେ ଯିବନି। ଏଇଟା ମୋର ଏକ୍ସପିରିଏନ୍ସ।
ଫାଇନାଲ ଏବେ ମନ୍ଦିର ଆସିଗଲୁ ଦୋକାନଠୁ।
ମୁଁ ରବିବାର ତ ଆସିବେ ବୋଲି, ରବିବାର ତାଙ୍କର ଚାକିରିଆ ମାନଙ୍କୁ ରବିବାର ନା ଆଉ ଇଏ ନାହିଁ। ମୁଁ ଯୋଉଦିନ କହିକି ଆଇଲି ସେଇଦିନ ମୁଁ ତ ଘରେ କହିକି ଆଇଲି, ମୋର ତ ଛୋଟିଆ ପାଟି ନୁହଁ। ସେ ସେଇଦିନ କହିଲେ ଇଏ ପ୍ରସ୍ତାବ ଛାଡ଼ ହବନି। ଆଉ ଆଗରୁ ଫଟୋ ଫଟୋ ଆଣିକି ଦେଖିଛନ୍ତି ସମସ୍ତେ ନା, ମୁଁ ତ ଆଗରୁ ଫଟୋ 8-10 ଦିନ ଆଗରୁ ଫଟୋ ଫଟୋ ଆଣିକି
ମୁଁ ସବୁ ଦିଅ।
ମୋବାଇଲ ଯେତିକି ବାହାରିଛି ସେତେଟା ଇଏ ନୁହଁ ଆଉ।
ଚାଲନ୍ତୁ, ଏବେ ମନ୍ଦିରରୁ ପଳେଇ ଆସିଲି। ସେପଟୁ ବୁଲିକି ଭାଇନାଙ୍କ ପାଖରୁ ପାଦୁକ ଟିକେ ଦେଇକି ତା ଆସିଲା ବେଳେ ଯୋଉ ଜଣେ ଯାହା ହେବେ ସେ କଖାରୁ ଫୁଲ ଦେଇଛନ୍ତି ଚାରି ପାଞ୍ଚଟା, ତାଙ୍କ ଗଛରେ ହେଇଥିଲା। କିଏ ଗୋଟେ ଲଗେଇ ପାଟି ନିଜ ନିଜ। ଚାଲନ୍ତୁ, କଖାରୁ ଫୁଲଟାକୁ ଟିକେ ବାଛିକି ଭାଜି ଦେଇକି ପଖାଳ ଟିକେ ଖାଇବୁ। ଭାଇନାଙ୍କ ପାଇଁ ଚୁଡ଼ା କଦଳୀ ସେଠି ଦେଇ ଦେଇକି ଆସିଥିଲି, କ'ଣ କରିବି କେଜାଣି। ତ କଖାରୁ ଫୁଲ ଦେଖି ଟିକେ ପିଆଜ ପକେଇକି ଭାଜିବି, ଏଇଟା ଭାରି ଟେଷ୍ଟ ଲାଗେ। ଏ ଝିଅ, ସେଠି ପିଆଜ ଅଛି ଦେଲୁ। ଟାଇମ୍ ଆସିକି 10:30 ହେଇଗଲାଣି। ଏତେ ଗୁଡ଼େ ବାଟ ଚାଲିକି ଆଇଲା ବେଳକୁ ଜୀବନ ପଳଉଛି ଦେଖ। ଏବେ ଆପଣମାନଙ୍କର କେମିତି କ'ଣ କାମ ଚାଲିଛି? ଲକି ତ ଖାଇବନି, ସେ ପଳେଇ, ତା ଡେରି ହେଲାଣି, ସେ ଯିବ ତାଙ୍କ ଘରକୁ ନା ଜଭରେ ଡେରି। ଆଜି ସେ ଆଇଲା ବେଳକୁ ପିଆଜ ଫ୍ରିଜ୍ ଉପରେ ଡାଲାରେ ଥୁଆ ହେଇଛି। ପିଆଜ ତ ବାଛିନୁ, ସେମିତି ପକେଇଛୁ। ଧନ୍ୟବାଦ, ଧନ୍ୟବାଦ।
ଅଛି। କଣଟା କଣ ଖାଇଲୁ? ପିଠା ଟିକେ ଖାଇଦେଲୁ। ମାନେ ଲୁଣ ମୁହୂର୍ତ୍ତ କରିଛି ରାତିର। ଏଠି ବି ନେଇଯା, ଯା, ପିଠା ଦିଟା ଖାଇଦେଇକି ଯିବୁ। 10:30 ହେଲେ କେତେବେଳକୁ ଆଇଲା ବେଳକୁ ତ ଭୋକ ଲୋକ ଆସିଲେ, ଝିଅ ପିଲାଟା ପେଟ ଶୁଖିଯିଗଲା ତୋର। ଯା ରଶ୍ମିତା, କାଲି ରାତିରେ ଯୋଉ ତରକାରୀ ନାହିଁ, ଲକିକି ଦେଇଦେଇ ସେ ପିଠା ତାଙ୍କ ଘରେ ଦିଟା ଖାଇଦବୁ। ଏଇଟା ପଖାଳ ଖାଇଲା, ଆମେ ଭାଜିଲା ବେଳକୁ ଯୋଉ 7 ରାତି ହେଇଯାଇଥିବ। ଲକି, ନେଇଯା, ତରକାରୀ ଅଛି, ନେଇଯା, ପିଠା ଖାଇଦେଇ ଯା। ଆଜି ଖାଲି ଉପାସରେ ଯିବୁ। ରଶ୍ମିତା ଏଠି ଭାଜୁଛି, ଭାଜିବା ଯାଏଁ ମୋର ସାୟଦ ପେସେନ୍ସ ରହିବନି, ମୋତେ ଭାରି ଭୋକ ହେଲାଣି। ଅଛି ପକୁଡ଼ି। ବାବୁକୁ ଉଠେଇବା ଦେଇକି ଗାଧେଇଥିଲେ। ବାବୁକୁ
ରାତିରେ କରିବ।
ହଁ, ତ
ଖାଇଦିଅ ନା।
ଆରେ କହିକି ଆଇଛୁ ତ, ନନାକୁ କହିକି ଆସିଲୁ ଟି? ତ ଚାଲନ୍ତୁ, ଏଟିକି ପାଗ ଆଉ ଇଏ ହେଲା କଖାରୁ ଫୁଲ ଆଳୁ ଭଜା। ଭାତ ଆଗେ ଖାଇଦେବି, ତାପରେ ଯାଇ ପରିବାପତ୍ର କାଟିବି। ତ ଅଧା ଅଧା ସବୁ କାଟିକି କରିଦେଇଛି। ପଖାଳ ଟିକେ ଖାଇସାରିଲା ପରେ ମାନେ ଏତେ ମାନେ ହାଲିଆ ଲାଗିଲା, ତ ସେପଟୁ ଚାଲି ଚାଲିକି ଆସିଲା ବେଳକୁ ଏତେ ହାଲିଆ ଲାଗିଲା ଯେ ମୁଁ ଟିକେ ଆସିକି ଗଡ଼ି ପଡ଼ିଥିଲି। ତାପରେ ଆଜି ଜଣଙ୍କର ପ୍ରମୋସନ୍ ଅଛି, ସେ ମେସେଜ୍ କଲେଣି ପ୍ରମୋସନ୍, ମୋତେ ଟିକେ ଭିଡ଼ିଓଟା ଡେମୋ ଦେଇଦିଅନ୍ତୁ ହ୍ୱାଟ୍ସଆପ୍ରେ ବୋଲି। ଏ ବୋଉ, ଚାଲନ୍ତୁ ତାଙ୍କ ଡେମୋଟା ଦେଇଦେବି। ଝିଅ ଲୋ, ଆଉ ପତ୍ରକୋବି କାଟିଲୁ କି ତୁ? କାଟିକି କରିଦେଇଛୁ ବା ଏଇଠି, କାଟିକି କରିଦେଇଛୁ ବା। ଆଉ ଦେ ନହେଲେ କାଟି କାହିଁକି ଗଲେ, ସେ ମୋତେ ଭିଡ଼ିଓ ପାଇଁ ଡେମୋ ମାଗିଲେଣି ତ। ସେ ଜଣେ ଇନଷ୍ଟାଗ୍ରାମରେ ଡେମୋ ପଠେଇଛୁ। ଆଉ ଇଏ କାଟିବ କରିବା ବି ରାଇ ଭାଇକା ଆଉ ଅନ୍ୟ ପତ୍ର ତୁ କରିଦେବୁ ତାହେଲେ, ଡେମୋଟା ଖାଲି ଦେଇଦେଇକି ପଳେଇ ଆସ, ହେଲା? ଖାଲି 5 ମିନିଟ୍ ଲାଗେ ପଠେଇଦେବି।
ନମସ୍କାର। କୁହନ୍ତୁ, ମୁଣ୍ଡରେ ଓଢ଼ଣା ଦେଲେ ଗୋଟେ ନାରୀ କେତେ ସୁନ୍ଦର ଦେଖାଯାଏ? ବହୁତ ସୁନ୍ଦର ଦେଖାଯାଏ ନା? ଆଉ ଯଦି ସେଇ ନାରୀ ଘରେ ବସି ମୁଣ୍ଡରେ ଓଢ଼ଣା ଦେଇ ଦୁଇ ପଇସା ଇନକମ୍ କରେ, ତାଠାରୁ ବେଶୀ ଖୁସି ତା ପରିବାର ହୁଅନ୍ତି। ହଁ ଆଜ୍ଞା, ଯଦି ଆପଣମାନେ ବି ଚାହାନ୍ତି ମୁଣ୍ଡରେ ଓଢ଼ଣା ଦେଇ ଆପଣମାନେ ଯଦି ଘରର ଗୋଟେ ସୁନ୍ଦର ବୋହୂ, ତ ଆପଣ ବି ସୁନ୍ଦର ଭାବରେ ଇନକମ୍ କରିପାରିବେ।
ଏଇଠି ସରିଗଲା ପ୍ରମୋସନ୍ ଯାହା ଥିଲା, କାମ ଶେଷ। ଆଜି ଆଉ ପରିବାପତ୍ର କାଟିବି କି ଦେଇପାରିନି। ଯାହା ସେତିକି କାଟିଥିଲି ଖାଲି ପଖାଳ ଖାଇବା ପାଇଁ, ଭାଜିବା ପାଇଁ, ସେତିକି ଆଉ କାଟିପାରିନି। କେତେବେଳେ ଆଉ କାଟିବି? ମୋତେ ଏଠି ସେ ମାନେ ମେସେଜ୍ କଲେ ତ ସେଥିପାଇଁ ପଳେଇ ଆସିଲି। ଆଉ କହି ରଖିବି ହଁ ଆପଣମାନଙ୍କୁ, ତ ଯେଉଁମାନେ ଚାହୁଁଛନ୍ତି ଇନଷ୍ଟାଗ୍ରାମରେ ନିଜର ୱାର୍କ ଫ୍ରମ୍ ହୋମ୍ ପ୍ଲାଟଫର୍ମକୁ ପ୍ରମୋସନ୍ କରିବା ପାଇଁ, ତ ଆପଣମାନେ ଯଦି ଲିଜା ମହାପାତ୍ରର କଥା ବା କଣ୍ଟେଣ୍ଟ ଆପଣମାନଙ୍କୁ ଭଲ ଲାଗେ, ତ ବହୁ ଜଣ ତ ମୋର ଭଏସ୍କୁ ନେଇକି ହିଁ ଆସନ୍ତି ପ୍ରମୋସନ୍ କରିବା ପାଇଁ। ତ ପୁଣି ଥରେ କହି ରଖିବି, ମୋ ନିଜ ପ୍ରମୋସନ୍ ମୁଁ ନିଜେ କରିବି। ତ ପ୍ରଥମେ କହି ରଖିବି, ଯଦି ଆପଣମାନେ ୱାର୍କ ଫ୍ରମ୍ ହୋମ୍ର କୌଣସି ବା କୌଣସି ପ୍ରଡ଼କ୍ଟର କିଛିର ବି ଆପଣମାନେ ପ୍ରମୋସନ୍ କରିବା ପାଇଁ ଚାହାନ୍ତି, ସେଥିପାଇଁ ଆଜ୍ଞା ମୁଁ ପ୍ରାଇସ୍ ନିଏ। ଆଉ ହଁ, ପ୍ରାଇସ୍ଟା ଆପଣମାନଙ୍କୁ ବି ଦେବା ପାଇଁ ଖୁସି ଲାଗୁଥିବ ଆଉ ମୋତେ ବି ନେବା ପାଇଁ ଖୁସି ଲାଗୁଥିବ। ତ ସେମିତି ମୁଁ ପ୍ରାଇସ୍ ରଖିଛି। ମୁଁ ବେଶୀ ପ୍ରାଇସ୍ ରଖେନି, ଯେମିତି ସମସ୍ତେ ଆମେ ଚଳିପାରିବା, ମୋର ସେଇ ଟାଇପ୍ର ପ୍ରାଇସ୍ ଅଛି। ତ ୟୁଟ୍ୟୁବରେ ଏତିକି କହି ରଖିବି, ଯେଉଁମାନେ ବି ପ୍ରମୋସନ୍ କରିବା ପାଇଁ ଚାହିଁବେ, ପ୍ଲିଜ୍ ଆପଣମାନଙ୍କର ମୋ ଆଇଡ଼ିକୁ ଯିବେ, mohapatra.liza, ସେଠି ଯାଇକି ମୋତେ DM କରିବେ। ଆଉ DM କଲା ପରେ ମୁଁ ଆପଣଙ୍କ ସହିତ କଥା ହେବି, ପ୍ରାଇସ୍ ବିଷୟରେ କଥା ହେବି, ତାପରେ ଆମେମାନେ କାମ କରିବା। ଧନ୍ୟବାଦ। ଆପଣମାନଙ୍କର ବହୁତ ସାରା DM ଆସିଛି, ବହୁତ ସାରା ପ୍ରମୋସନ୍ ବି ମୁଁ ଅଲରେଡ଼ି କରିସାରିଛି ଇନଷ୍ଟାଗ୍ରାମରେ। ଆଉ ହଁ, ଆଉ ଗୋଟେ କଥା କହି ରଖିବି, ପ୍ରମୋସନ୍ କରିବାର ଗୋଟେ ମୁଁ ଲିମିଟେଡ଼ ଟାଇମ୍ ରଖିଛି, ଏତିକି ଦିନ ମୁଁ ଆପଣମାନଙ୍କର ଭିଡ଼ିଓ ରଖିପାରିବି, ତ ତାପରେ ମୁଁ ଆପଣମାନଙ୍କର ଭିଡ଼ିଓ କାଟିବି। ତ ଏଇଟା ହେଲା ମୋ ପ୍ରମୋସନ୍ର ତାରିକା। ମୁଁ ଜାଣି ଅଲଗାମାନଙ୍କ ଅଲଗା କିଏ କେମିତି କରନ୍ତି, ବଟ୍ ଏମିତି ହିଁ ମୁଁ କରେ। ତେଣୁ ଯାହା ବି ହଉ, ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଥାଉ, ଏମିତି କାମ କରିବାର ସୁଯୋଗ ମିଳୁଥାଉ। କୁହନ୍ତୁ, କାମ କରିବାର ସୁଯୋଗ କାହାକୁ ମିଳୁଛି? ଯାହା ବି ଆଜି ତ ମୁଁ କହିଛି ଯେମିତି ରୋଷେଇବାସ କରିପାରିଲିନି, ମାନେ ରୋଷେଇବାସରେ ମନ ଦେଇପାରିଲିନି, କାହିଁକିନା ମୋତେ ଯେଉଁ ଅଛି ଏପଟେ କାମ, ତ ରଶ୍ମିତା ସେ ତାର କରିବ। ଆଜି ବି ଭାତ ରନ୍ଧା ହେଇନି, ପଖାଳ ହିଁ ଖାଇବାକୁ ପଡ଼ିବ। ତ ଭଜା ଭଜି ଖାଲି ହେବାର ଥିଲା ବୋଲି ମୁଁ ମନ ଧ୍ୟାନ ସେଥିରେ ଆଉ ଦେଲିନି। ତେଣୁ ମୋତେ ଜଣେ ଭଉଣୀ ବହୁତ ଥର ପଚାରିଲେଣି, ଦିଦି, ତୁମେ ବରାଳ ବାଲୁଙ୍କେଶ୍ୱରକୁ ଯାଇଥିଲ, ତୁମର ସେଠି ମାନସିକ ପୁରା ହେଲା କି ନାହିଁ? ଫାଇନାଲି ସେକେଣ୍ଡ ଟାଇମ୍ ଯେଉଁଥିପାଇଁ ଯାଇଥିଲି, ସେଇଟା ବି ମୋର ପୁରା ହେଇଗଲା। ସେଇଟା ମୋର 18 ତାରିଖକୁ, ଯଦି ସେଇ କାମଟା 18 ତାରିଖକୁ ସବୁ ଜିନିଷ ମୋତେ ମେଲ୍ ଆସିଯାଇଛି 18 ତାରିଖକୁ, ଯଦିଓ ସେଇଟା ଫୁଲଫିଲ୍ ହେଇଯାଇଛି ଅଲରେଡ଼ି ଫାଇନାଲ୍, ବାକି ଖାଲି 18 ତାରିଖରେ ସେ ଜିନିଷଟା ଆସିକି ମୋ ପାଖେ ପହଞ୍ଚିବ। ହେଲା, ଫାଇନାଲି ସେଇଟା ବି ହେଇଗଲା। ଆଉ ରହିଲା କେମିତି ଆପଣ ସେଠି ପହଞ୍ଚିବେ କରିବେ, ତ ମୁଁ ଆପଣମାନଙ୍କୁ ଲୋଚନ ଭାଇନାଙ୍କ ନମ୍ବର ଦେଇଥିଲି। ସେଠି ଗୁଆ ନଡ଼ିଆ ବସିବା ପାଇଁ ହେଲେ ଆପଣମାନଙ୍କୁ କିଛି ପ୍ରାଇସ୍ ଲାଗେ। ହଁ, ମୁଁ ମାନୁଛି, ପ୍ରାଇସ୍ଟା ଆପଣମାନଙ୍କ ସିଚୁଏସନ୍ ହିସାବରେ ଆପଣମାନେ ଦେଇପାରିବେ। ଭଗବାନ କେବେ କହିନାହାନ୍ତି ମୋ ପାଖେ ଟଙ୍କା ପଇସା ଖର୍ଚ୍ଚ କରିକି କର ବୋଲି। ଯଦି ଆପଣମାନେ ସେତିକି ବି ପ୍ରାଇସ୍ ନ ଦେଇପାରିବେ, ଆପଣମାନେ କିଛି ନାହିଁ, ଦୂରରୁ ଥାଇକି ପ୍ରଭୁଙ୍କୁ ପ୍ରଣାମ କରିକି, ପ୍ରଭୁ ପାଖରେ ବି ଯାଇକି ଆପଣ ପ୍ରଣାମ କରିକି, ଆପଣଙ୍କ ନାଁରେ ପାଣି ଛଡ଼େଇକି, ପ୍ରଭୁଙ୍କ ନିଜର ଆର୍ଥିକ ପରିସ୍ଥିତି ଭଲ ନାହିଁ, କିଛି ଦୁଃଖ ଜଣେଇ ଦେଇକି, ପ୍ରଭୁ ମୋ ମାନସିକ ତତେ ଲାଗିଲା ବୋଲି କହିଦେଇକି ଫେରି ଆସିବେ। ଆସିକି ଆପଣମାନେ ମନକୁ ମନ 21 ଦିନ ପୁରା ବିନା ପିଆଜ ରସୁଣ ହେଲା, ତା ସହିତ ଆମିଷ ଏଗୁଡ଼ା ଖାଇବେନି। ଆଉ ବିଶେଷ କରି ଗୋଟେ କଥା କହି ରଖିବି, ଯେତେବେଳେ ଆମେ ମନ୍ଦିର, ଏଇଟା କହିବା ବି ନିହାତି ଜରୁରୀ, ବହୁତ ଜଣ ଜାଣିପାରିବେନି। ତ ଟିକେ ମାନେ ସବୁ ଜିନିଷର ବାରଣ ରଖିବେ, ବୁଝିପାରୁଥିବେ ମୁଁ କ'ଣ କହୁଛି। ଖାଇବା ପିଇବା ବାରଣ ରଖିବେ, ଛୁଆଁଛୁତି ଟିକେ ବାରଣ ରଖିବେ। ପ୍ରଭୁଙ୍କ ନାମ ତା ମାନେ ନୁହେଁ ଯେ 21 ଦିନ ଜପ କରିବେ, 21 ଦିନ ପରେ ପୁରା ନହେଲେ ଜପ କରିବେନି, ପୁରା ଯଦି ମାନସିକ ହେଇଗଲା ଜପ କରିବେ, ଜପ କରିବେନି, ସେମିତି କିଛି ନାହିଁ। ଆପଣମାନେ ପ୍ରତ୍ୟେକ ଦିନ ବରାଳୟଙ୍କୁ ଡାକୁଥିବେ, ଓମ୍ ବରାଳୟ ନମ, ଓମ୍ ବରାଳୟ ନମ। ସିଏ ବରର ଆଳୟ, ସେଥିପାଇଁ ତାଙ୍କ ନାଁ ବରାଳୟ। ତ ଆପଣମାନେ ବରାଳୟଙ୍କୁ ସବୁବେଳେ ସ୍ମରଣ କରୁଥିବେ, ଦେଖିବେ ଆପଣଙ୍କର ଇଚ୍ଛା ପୁରା ହେବ। ଏଇଠି ମୁଁ ଯେତିକି ମାନସିକ କରିକି ପ୍ରଭୁ ପାଖକୁ ଯାଇଥିଲି, ମୋର ଫାଇନାଲି ସବୁ ହେଲା। ଆଉ ଯେଉଁଟା ବଡ଼ ଇଚ୍ଛା ଥିଲା, ଯେଉଁଟା ଲାଷ୍ଟ ଟାଇମ୍ ପାଣି ଲାଗି ହେଇଥିଲା, ସେଇଟା ଫାଇନାଲି 18 ତାରିଖକୁ ପୁରା ହେଉଛି। 18 ତାରିଖରେ, 21 ତାରିଖରେ, 2ଟା ଦିନରେ ଅଛି। ତ ସେଇଟା ପାଇଁ ବହୁତ ହି ଟେନସନ୍ ଥିଲି, ଫାଇନାଲି ସେଇଟା ବି ପୁରା ହେଇଗଲା। ତେଣୁ ମୋର କେବେ ଶୁଣନ୍ତୁ, ଭଗବାନ କେବେ ବି ନିର୍ଦ୍ଦୟ ନୁହନ୍ତି। ଆମେ ଯଦି ତାଙ୍କୁ ହୃଦୟରୁ ଡାକୁନା, ତ ତାଠାରୁ ଆଉ ବଡ଼ ତାଙ୍କ ପାଇଁ ଉପହାର କିଛି ନାହିଁ। ଭଗବାନ ଭକ୍ତ ବିନା ଭଗବାନ ଅଧୁରା। ତେଣୁ ଆପଣମାନେ ଆପଣ ମନ ଆତ୍ମା ମାନେ ସୁସ୍ଥ ରଖନ୍ତୁ ଆଉ ସଫା ରଖନ୍ତୁ, ଦେଖିବେ ଆପଣଙ୍କର ସବୁ ଜିନିଷ ଠିକ୍ ହେଇଯିବ। ଶୁଣ ତ ଚାଲନ୍ତୁ, ସେଇଠି ରୁମ୍ ଭିତରେ ଯାହା କାମ ଥିଲା ସେସବୁ ଶେଷ। ଏବେ ଆସିଗଲେ ଶାଗ କାଟିବା ପାଇଁ। ତ ବିଶ୍ୱାସ କରିବେନି, ଆପଣମାନଙ୍କୁ ଗୋଟେ ଓପନ୍ କଥା କହିବି, ସକାଳ ପାଇଲେ ମୋ ମାଇଣ୍ଡରେ ଚାଲୁଥାଏ ଆଜି କେଉଁଠୁ କ'ଣ କରିକି କେମିତି 1000 1500 ଟଙ୍କା ଇନକମ୍ କରିବି ଏକ୍ସଟ୍ରା, ଇନଷ୍ଟାଗ୍ରାମରୁ ହଉ ବା କେଉଁଥିରୁ ବି ହଉ। ତ ମୋ ମାଇଣ୍ଡରେ ସେଇଟା ଚାଲୁଥାଏ। ମୁଁ କରିପାରେ ସବୁଦିନ କ'ଣ ହୁଏ କି, ବଟ୍ ଟ୍ରାଏ କରୁଥାଏ କୁଆଡ଼ୁ କେମିତି କ'ଣ କରିକି କରିବି, କିଛି ପ୍ରମୋସନ୍ ଆସୁ। ତ ମୋତେ ଲାଗେ ଏମିତି, କାହିଁକିନା ଆପଣମାନେ ଜାଣିଛନ୍ତି ଧୀରେ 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 ପରିବାର ବଢ଼ିଲାଣି, ତ ସେଇ ହିସାବରେ ଖର୍ଚ୍ଚ ବି ବଢ଼ୁଛି, ଦାୟିତ୍ୱ ବି ବଢ଼ୁଛି।
ଭାଉଜ କ'ଣ କରୁଛନ୍ତି? ଯାଇଥାନ୍ତୁ ଶେଖ ପାଇଁ କେକ୍ ଆଣିବାକୁ, ଯିବୁ। ଶୋଇଛନ୍ତି ଭାଉଜ। ଏଇ ଖାଇକି ଗଲା ଲେଖା ଖାଲି ଶୋଉଛନ୍ତି। 3:30 ହେଲାଣି ବା, ଯିବାନି କେକ୍ ଆଣିବାକୁ? କଣ ଏତେ ନିଦ?
ଖାଇଦେଲି ଯେ ଅଧିକ।
କାଇଁ ଅଧିକ ଖାଉଛୁ ଯେ?
ଭୋକ ଲାଗିଲା।
ଭାଇ ଆସିନାହାନ୍ତି? ହଉ, ଆ ଯିବା, 4ଟା ବାଜିବ।
ହଉ।
ଆଉ
କହିଥିଲି 2:30 ବେଳକୁ ଡାକିବୁ।
4ଟା ବାଜିବନି?
ଏ ଝିଅ, କଣ ଭାଇନାକୁ କହୁଥିଲି, ଫୋନ୍ ଟିକେ କରିଥିଲି ଯେ ମୁଁ କହିଲି ଆଣିଦବ କି କେକ୍, ମୁଁ ଯିବି। ଭାଇନା କହିଲେ ତମ ମିକ୍ସଚର୍ ଫେରେଇବାକୁ ଯିବି, ତ ଆଣିବ। ମୁଁ କାଣ ଆଣୁନା କରୁଛନ୍ତି। କଣ କଲୁ, ଭାତ ବସେଇଲୁ ଆଉ ପୁରୀ କରିବା? କହୁଥିଲୁ ପୁରୀ କରିବା।
ଆପଣଙ୍କ ଖୁସି, ଆମେ ନେଇ ତ
ସତରେ ବି ଏକୁଟିଆ ଖାଇବି, ତା ପଛକୁ କେହି କିଛି ଖାଇବନି। ଅହ।
ନାଇଁ, ତମ ମନ ହଁ ସେଇଆ ଯେ, କିନ୍ତୁ ତମେ ଯଦି କହିବ ହଁ, ତମେ ଯଦି କହିବ ଆମେ ଭାତ ଖାଇବୁ, ଆମେ ଭାତ ଖାଇବୁ।
ହଉ।
ତମେ ଯଦି
ତମେ କହିବ ମୁଁ ବିଷ ଖାଇବି, ଆମେ ବି କହିବୁ ବିଷ।
ହଁ, ତମେ
ଆମେ ବି ଲକିର ମୋର, ଆଉ କାହା କଥା ମୁଁ କହିପାରିବିନି, ଲକିର।
ହଁ, ତମେ ଯଦି ଆମକୁ ଯାହା ଦବ ଆମେ ସେଇଆ ଖାଇଦେବୁ।
ତମର ପୁରୀ ଖାଇବାକୁ ମନ ହଉଛି ଟି?
ତମର ଇଚ୍ଛା
ମୋର ମୋ ଇଚ୍ଛାରେ କିଛି ମୋର।
ମୋର ପୁରୀ ମଟର ତରକାରୀ।
ମୁଁ ସିଏ କଣ କହିଲୁ, ଏଇଟା ଅନଉନୁ।
ପେଟ ତ କଣ ହେଇଯାଉଛି।
ଗାଁ ବୁଢୀ ସିଆଡେ ଆଣ୍ଠିଏ ହେଲାଣି, ଇଏ କିନ୍ତୁ ଛାନିଆ ହେଇଯାଉଛି।
ଭୟ ହେଇଗଲାଣି ମତେ। ଶଳା, ଏ ସାଇ ପଡ଼ିଶାଙ୍କର କିଛି କାମ ନାହିଁ ଆଉ।
ଗାଁରେ ଗୋଟେ ଝିଅଟା ବାହାରୁଥିଲା ତ ଯାଉଥିଲା ଏଇ ଗଉଡ଼ ଘର।
ତ ବାହାଘରରେ ତୋର ପାଚିଲା ଆଉ।
ନା, ମୋର ପଚିଲା, ମୁଁ ଯାଉଛି ଭୋଜି ଖାଇବାକୁ ଲୋ।
ଚାଲନ୍ତୁ, ଏବେ ଟିକେ ଆସିଯାଇଛି ଶେଖର ପାଇଁ କେକ୍ ନେବା ପାଇଁ। କେକ୍ ନେଇଯିବି। ଏବେର ଝାମା ଅଛି ଦିଅ, ଆଗରୁ ଅଛି ଦିଅନି। ଚାଲନ୍ତୁ, ଏଇଠି ଗୋଟେ କ'ଣ ନେବି। କେକ୍ ଗୁଡ଼ା ନା। ଏଇ ବିସ୍କୁଟ କେତେ ଆସୁଛି ପକେଟଟା? 60 ଟଙ୍କା।
ଦୁଇଟା ନବ।
ଏଥିରୁ ଗୋଟେ ପକେଟ୍ ନେଇଯିବ। ଆଉ ଏଥିରେ କ'ଣ ଅଛି? 60 ଟଙ୍କିଆ ପକେଟ୍ ଆଉ କ'ଣ ଅଛି? ହଁ, ଏଇଟା ତ ଗୁଡେ ବୋଧେ, ଗୁଡେ ଟାଇପ୍ର, ଗୋଟେ ନୁହଁ ବଟ୍ ଗୋଟେ ଟାଇପ୍ର ମ୍ୟାରି। ଏଇଟା କେତେ ଆସୁଛି? ଗୋଟାକ 10 ଲେଖା?
ଏଇଟା 10 ଟଙ୍କା ଲେଖା।
କେତେଟା ରହୁଛି ଏଥିରେ?
ରହୁଛି 10ଟା ବୋଧେ ରହୁଛି। 1, 2, 3, 4, 5, 6, 7, 8, 9, 10, 11, 12ଟା ରହୁଛି।
10ଟାକୁ 100 ଟଙ୍କା ଏଇଟା ହେଇଯିବ ଏଇଟା।
10ଟା, ହଁ, 10ଟାକୁ 100 ଟଙ୍କା।
ଓ, କାଟିବନି କିଛି? କେତେ ଏତକ ଯିବ?
ଟଙ୍କାଟେ ଲାଭ।
ତମେ ତ ସବୁ ଟଙ୍କାଟା ସବୁଥିରେ ଲାଭ କରି କରି ବଢିଆ ଲାଭ ପାଉଛ, ଆମେ ତ କିଛି ତମର ପୁଣି ଅନଲାଇନ ବିଜନେସ୍ ଭଲ ଚାଲିଛି, ଆଉ ତମର ତ ସବୁ ଅଛି ପୁଣି। ଭାଉଜ, ତମର ଅନଲାଇନ ପ୍ରମୋସନ କରିବ, ତମେ ଗୋଟେ ଟିକେ ରେଟ୍ ଦବନି ନା? ଆଉ ଆସିବିନି, ଆଉ ନେକ୍ସଟ ଥର ଆସିବିନି, ଯିବି ବେଗୁନିଆ କିଣିବାକୁ। ପୁଣି ୟୁଟ୍ୟୁବରେ ଆଉଛି ତମର। ହଁ, ଏଇଟା ନେଇଯା ଗୋଟେ।
ଏ ଦିଟା ନେବୁ?
ଏଇ ମ୍ୟାଜିକ୍ ମସଲାଟା ମୁଁ ଦେଖେ, ସୁପର ପଞ୍ଜାବ। ଏଟା କେତେ ଆସୁଛି?
5 ଟଙ୍କା ଲେଖା।
କ'ଣ ଏତେ ଛୋଟ ମସଲା? ଏଟା ଭେଜ ନା?
ହଁ, ସବୁ ଭେଜ।
1, 2, 3, 4, 5। ଲକି, ଛିଡ଼େଇଲୁ।
ସର୍ଫ ନେଇଦେଲି।
ସର୍ଫ ଦିଅ। କେତେ ଆସୁଛି ଏଇଟା?
ଏଟା 63 ଟଙ୍କା।
ସାବୁନ ଅଛି କି?
ହଁ, ସାବୁନ ସେଟା।
ଫିଆମା, ଫିଆମା କେତେ ଆସୁଛି?
40 ଟଙ୍କା।
ପିୟର୍ସ ଶୀତ ଦିନ ପଳେଇଲାଣି। ଆଉ ଏଇଟା ବଢ଼ିଆ ଲାଗେ, ଏଇଟା ମୋତେ ବଢ଼ିଆ ଲାଗେ ବାସ୍ନାଟା ୟାର, ଇଣ୍ଟରନ୍ୟାସନାଲ ଲକ୍ସ। ତମ ସ୍ତ୍ରୀ ମୋତେ ରଖେଇବାକୁ ସେ ଦେଲେନି, କହିଲେ ଭାଉଜ ତମେ ଯାଇକି ମିକ୍ସଚର ଆଣ।
ସେ ମିକ୍ସଚରଟା ମୁଁ ଦେଖିଲେ ମୁଁ ତାକୁ କହିବି ନା। ମୁଁ ତ 15 ଦିନ ହେଇଛି ଦୋକାନ ଖୋଲିବା।
ରଖିଥାଅ, ଦେଖିକି। ହଁ, ଚାଲ, ଏଠି ମୁଁ ମେଞ୍ଚେ ଜିନିଷ କିଣିକି ନେଇଛି। ଏଠି କେକ୍ ଆଣିଲା ବେଳକୁ ଲକି ଏଠି ଗଲା, ଭାଉଜ ଟିକେ ରଖି କୋଳି ଖାଇବା। ଏ ମାର, ସେ ଉପରକୁ ଲକି କେତେ କୋଳି ଆଲେ ଦେଲୁନୁ। ସେ କୋଳିଟା ନିଜେ ପାରିକି ନିଜେ ଖାଇଦେଲୁ, ମୁଁ ଚାଖିନଥାନ୍ତି ଟିକେ। ମତେ ରଖିଲୁ ମୋ ଗାଡ଼ିଟାକୁ ନେ। ତୁ ଛାଉ କଫ ହେଇଯାଇଛି ମତେ। ଗଛରେ କୋଳି ଭର୍ତ୍ତି ଯେ ମୁଁ ଯାବେ ଗୋଟେଇକି ମତେ ଦଉଛି ଖାଇବାକୁ, ମୁଁ ଖାଇବିନି ଗୋଟେ, ତୋଳିକି ଖାଇବି। ଆମେ ଯାଇଥିଲୁ ଏଠି କେକ୍ ଆଣିବାକୁ, ପୁଅର ଆଜି ବର୍ଥଡେ ତ, ଅନି ଭାଇ ସାନ ପୁଅର।
ଭଲ ଅଛ?
ଇଏ ଚନ୍ଦନ, କୋଉଦିନ ବାହା ହବ ତମେ? ସେ କଥା ତମେ ଦିଅରଟା ବାହା ହବ, ମୁଁ ଚିନ୍ତା କରିବିନି।
ମୁଁ କୋଳି ବାରିବାରେ ବ୍ୟସ୍ତ, ଭାଉଜ ଏଠି ବସିକି ଗୋଟେ ବ୍ୟସ୍ତ। ଟ୍ରାଫିକ ଜାମ୍। ନବ ଭାଇ, ନବ ଭାଇ, ଏଇ ତାଳ ତୁମର ଲାଇନ ତ ପାଖେ ପୋଡି ଯାଇଥିଲା ଘଡଘଡି ମାରିକି ହେଇଛି ଗଛ।
ଝିଅ ପିଲାମାନେ କୋଳି ଖାଇବେ। ଭାଇ, ଏପଟ ଗଛ କୋଳି ଜମା ଖାଆନ୍ତୁନି, ପୁରା କଷା।
ରାସ୍ତାରେ ଗଲାବେଳେ ପଇଲା ବାବା ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ଦେବ। ଆମେ ଯାଉଛୁ ଭାଉଜଙ୍କର ମୋର, ଗଲାବେଳେ କଥା ହେଇକି ଯାଇଥିଲୁ।
ପଶ୍ଚିମେଶ୍ୱର ମନ୍ଦିର ଲକି କହିଲା ଭାଉଜ ଦେଖିକି ଯିବା। ମୁଁ କହିଲି
ଶିବ ମନ୍ଦିର।
ଠାକୁର ଭାବି ମୁଁ ତାଙ୍କ ପାଇଁ ମିକ୍ସଚର ବିସ୍କୁଟ ନେଇକି ଯାଇଛି ଘରକୁ। ଆକ୍ଚୁଆଲି ନଉଛି, ଥୋଇକି ଆସିବି, ଯଦି ମୋ ମନ୍ଦିର ମୋର ନେଇଯାଇଥିବ।
କୁକୁର ଖାଇଦେବେ ଭିଡ଼ିକି।
ନାଇଁ, କି ନେଇଯିବନି, ମାନେ ଏତେ ବାଟ ଆଇଲା ବେଳକୁ ରଖି ଆଉ ନେଇଯିବ କାଳେ। ସେ ଯୋଉ ଟେକି ଫେକି ନେଇକି ପଳେଇ ଆଇଲି। ଦେଖନ୍ତୁ ପଶ୍ଚିମେଶ୍ୱର ଦେବଙ୍କୁ।
ହଁ, ମତେ ଧରିଲେ ଖାଇଦେବୁ, ଧରିଲେ ଖାଇଦେବୁ ଆଉ ଘରେ ପୁରା ଆସିବ।
ପ୍ରଭୁ ଲୋ ମୋ ପ୍ରଭୁ। ସେତିକି ଥାଉ। ଖାଇପାରିବା ଏତେ? ମୁଁ କହିଲି ଏତେ ଖାଇବନି କି? ଆଜ୍ଞା।
ରାମଚଣ୍ଡୀ ନୁହଁ।
ତ ଚାଲନ୍ତୁ, ସେଇଠି ଲକିର ମୋର ଆମେ ପହଞ୍ଚି ଯାଇଥିଲୁ ମନ୍ଦିରରେ। ଆଉ ମନ୍ଦିରରେ ଜଣଙ୍କର ପ୍ରସାଦ ରନ୍ଧା ହେଉଥିଲା, ଆଉ ଆମେ ସେଠି ଖାଇଲୁ। ମାନେ ବେଳେବେଳେ କ'ଣ ହୁଏ ନା, ଯେହେତୁ ମୁଁ ସାଧା ଖାଉଛି, ତ ମୋତେ ବେଳେବେଳେ ଅରୁଆ ଡାଲମା ଦେଖିଲେ ଇଏ କଲେ ଇଚ୍ଛା ହୁଏ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା କି ମୁଁ ସେଠି ତାଙ୍କୁ କହିଲି ହିଁ ଖାଇବା ପାଇଁ। ମୁଁ କହିଲି, ଆଜ୍ଞା, ଆମେ ପ୍ରସାଦ ଖାଇପାରିବୁ? କହିଲେ ହଁ ହଁ ହଁ, କାହିଁକି ନୁହଁ, ଆସନ୍ତୁ। ତ ବହୁତ ଭଲ ଲାଗିଲା। ମୁଁ ଜାଣିନି ଆପଣମାନେ କ'ଣ ଭାବିବେ, ଏଇ ମୁଁ କହିଛି ଆପଣମାନଙ୍କୁ, ମୋତେ ଯେଉଁଟା ଭଲ ଲାଗେ, ଯେଉଁଠି ଯେଉଁ ଜିନିଷ ଯାହାର ବି ଦେଖିବି ଖାଇବାକୁ ମନ ହେଲା, ତ ମୁଁ ସାଙ୍ଗେ ସାଙ୍ଗେ ମାଗିକି ହିଁ ଖାଏ। ଚାଲନ୍ତୁ, ଖାଇଦେଲି। ମୁଁ ମାଗିଲି ଯାଇକି, କହିଲି ଆଜ୍ଞା ମୁଁ ପ୍ରସାଦ ଖାଇବି। କହିଲି ହଉ ହଉ, ଆସନ୍ତୁ ଆସନ୍ତୁ, କାହିଁକି ନୁହଁ, ଆସନ୍ତୁ। ରସ ଲକି କହୁଛି ଲାଜ ଲାଗିବ। ଲାଜ କଣ?
ଟେଷ୍ଟ ଲାଗୁଥିଲା ବି।
ନା, ପ୍ରଭୁଙ୍କ ପ୍ରସାଦ ସେମିତି ମିଳେନି, ଭାଗ୍ୟରେ ଥିଲେ ମିଳେ।
ପ୍ରସାଦ ଖାଇକି ଆସିଲା ପରେ ଏଇଠି ମେରୁ ଭାଇ ଦେଖା ହେଲେ।
ମୋ ସ୍ୱର ମାରିଲ, ମୁଁ କିଏ?
ଖୁଡ଼ି, ହଁ, ଖୁଡ଼ି, ନମସ୍କାର।
ହଉ, ନିଅ। କହିବି ପୁଅ, ମୋ ପାଖରେ ପଇସା ନାହିଁ ଯେ ମୁଁ ବିସ୍କୁଟ ଆଣିବି, ମୁଁ ବିସ୍କୁଟ ଦେଇକି ବୋଉ ପିଲାଙ୍କୁ ଦେଇଦେବ।
ହଁ, ହଉ।
ହେଲା?
ହଁ।
ହଉ, ଭଲ ଅଛଟି ପୁଅ?
ହଁ।
ହଉ, ଠିକ ଅଛି।
ଆମ ଗାଁ ଆଡେ କେତେବେଳେ ଯିବ?
ପୁଅ, ଆଉ କାଇଁ ଯାଉନ? ତୁମେ ଗଲେ ସିନା ମୁଁ ଗୀତ ଟିକେ ଶୁଣନ୍ତି।
କାଲି ଯିବି।
କାଲି ଯିବ?
ହଁ।
ହଉ।
ପଥର ଅଛି ଆଗକୁ।
କାଇଁ କୁଆଡେ ଯାଇଛନ୍ତି ତ?
ହଁ।
ଦେଖିକି ଯିବ, ସିଧା ଯିବ ଆଁ?
ହଁ।
ସିଧା ଯିବ ମେରୁ ଭାଇ।
ହଁ।
କାଲି ଯିବ?
ହଁ, ନିଶ୍ଚୟ, ନିହାତି କାଲି ଯିବି।
ଆମେ ତ ଗୋଟେ ଗୀତ ଗାଇକି ଆସିବ ଯାଇକି।
ହଁ।
ରାସ୍ତାରେ ଗଲାବେଳେ ରଶ୍ମିତା ଭାଉଜ ଭାଇ ଦେଖାଗଲା।
କୁଆଡେ ଯାଇଥିଲୁ?
ଭାଇ ନମସ୍କାର।
ଏଇ ଗାଡ଼ିଟା କରିଛୁ, ବଡ଼ ଫଡ଼ ହଉଛି। ଆସିଲୁ ଘର ଆଡେ?
ଆସି ପହଞ୍ଚି ଗଲୁ।
ଅନେଇଲୁ, କିଛି ହେଇନଥିବ ନା, ବୋଉ ଥଣ୍ଡାକୁ ଗରମ ହେଇଛି କେକ୍। କି ବରକୋଳି ଗୋଟେ ଥାଉ ନା, ଟିକେ ନେନା ନେନା, ଆଉ ଟିକେ ଆଉ ଟିକେ।
ଧର ଦେଖି।
ପକେଇଦେ। ପହଲା ପହଲା ଦେଖୁଥିଲ ଯେ ଲାଜି ହେଉଥିଲ, ଲାଜି ହେଉଥିଲ।
ଆରେ, ସେ ତ ନାଁ ଲେଖିଲାନି।
ଆରେ ଶଳା!
ଏହେ।
ଶଳା, ମୋ ପିଲାର ନାଁ ଲେଖା ହେଇନି ଏଥିରେ। ହଁ ହଉ, ସେଠି କାଟିଦବ। ପଶ୍ଚିମେଶ୍ୱର ଠିକ ଗଲୁ, ସେଠି ଜଣଙ୍କର ଭୋଗ ଆଜି ବସିଥିଲେ, ରାନ୍ଧିଥିଲେ, ମୁଁ ମାଗିକି ତାଙ୍କୁ ଖାଇଦେଲି। ଦେଖନ୍ତୁ ଜାଣି ପେଟ। ମୁଁ କହିଲି ଆମେ ଟିକେ, ଆମକୁ ଟିକେ ପ୍ରସାଦ ଖାଇବାକୁ ଦେବେ ନା? ହଁ, ଆସନ୍ତୁ। କ୍ଷୀରି, ଭାତ, ଡାଲି, ଡାଲମା, ଖଟା।
ଚାଲନ୍ତୁ, ଶୁଭ ସନ୍ଧ୍ୟା। ଆଉ ଦେଖିଥିବେ ତ ଆପଣମାନେ, ସେଠି କେକ୍ ଆଣିକି ଆସିଲା ପରେ, ସେଠୁ ଆସିଲା ପରେ ଦେଖିଥିବେ ମନ୍ଦିର ଟିକେ ପ୍ରଭୁଙ୍କୁ ଦର୍ଶନ କରିକି ଆସିଲି ପଶ୍ଚିମେଶ୍ୱରଙ୍କୁ। ବହୁତ ଟାଇମ୍ ହେଲା ଯାଇନଥିଲି, କେତେ ଦିନ ପୂର୍ବରୁ ଯାଇଥିଲି, ଆପଣଙ୍କୁ ସେ ଭିଡ଼ିଓ ବି ଦେଇଥିଲି। ଆଉ ତାପରେ ସେଠି ଜଣଙ୍କର ଭୋଜି ହେଉଥିଲା, ତ ତାଙ୍କୁ ଟିକେ ମାଗିକି ପ୍ରସାଦ ଖାଇଲି, ମୋତେ ଭଲ ଲାଗିଲା। ଆଉ ତାପରେ ଦେଖିଥିବେ ଆଉ ଜଣେ ଯେଉଁ ଠେଙ୍ଗା ଧରିକି ମେରୁ ବୋଲି ଯାହାକୁ ଡାକିଲେ, ଆକ୍ଚୁଆଲି ସେ ଅନ୍ଧ, ତାଙ୍କର ଦୁଇଟା ଆଖିକି ଜମା ବି ଦେଖାଯାଏନି। ଫିର୍ ବି ସେ ଏତେ ସୁନ୍ଦର ଗୀତ ଗାଆନ୍ତି, ମାନେ ବିଶ୍ୱାସ କରିବେନି। ବାସ୍ ସେଇଟା ରୋଡ଼ଟା ଥିଲା ବୋଲି ମୁଁ ତାଙ୍କୁ କହିଲିନି ଗାଇବା ପାଇଁ। ମାନେ ଏତେ ସୁନ୍ଦର ସବୁ, ଆପଣମାନେ ଯେଉଁ ଗୀତ କହିବେ ସେ ପୁରା ଏତେ ସୁନ୍ଦର ଗାଇବେ, ଏତେ ସୁନ୍ଦର ଭଏସ୍ ତାଙ୍କର। ତ ମୋ ପାଖେ ତ ମୁଁ ତ କ୍ୟାସ୍ ନଥିଲା ନା, ମୁଁ ଫୋନ୍ପେରେ ହିଁ ଯାହା କିଣାକିଣି କଲି। ତ ମୁଁ ଯେତେବେଳେ ତାଙ୍କୁ ଦେଖେ ବାଟରେ 10-15 ତାଙ୍କୁ ଦିଏ, ବଟ୍ ମୋ ପାଖେ ପଇସା ନଥିଲା, ତ ସେଥିପାଇଁ ବିସ୍କୁଟ୍ ଦେଇଦେଲି। ଆଉ ତାଙ୍କୁ ମୁଁ ଆସିଲା ଟାଇମ୍ରୁ ବି ଜାଣିଛି ତାଙ୍କୁ, ଆଉ ସେଥିପାଇଁ କହିଲି, ପୁଅ ନେଇକି ତୁମ ବୋହୂ ପିଲାଙ୍କୁ ଦେଇଦେବ ବିସ୍କୁଟ୍ଟା, ନହେଲେ ମୋ ପାଖେ ତ ପଇସା ନଥିଲା, ଆଉ କ'ଣ ଦେଇଥାନ୍ତି, ବିସ୍କୁଟ୍ ଦେଇଦେଲି। ଏମିତିକି ଆସିଲେ। ତାପରେ ରାସ୍ତାରେ ଦେଖିଥିବେ ବରକୋଳି ବି ଆମର ଲକିର ମୋର ମେଞ୍ଚେ ବରକୋଳି ନେଇକି ଆସିଛୁ ଲୁଣରେ ପକେଇବୁ ବୋଲି। ସେଇଟା ତ ବଢ଼ିଆ ମଜାଦାର ଥିଲା। ବାଟ ଯାକ ଲୋକ କହନ୍ତି, ହେ ଲିଜା ମହାପାତ୍ର ରୋଡ଼ ଉପରେ, ମାନେ ଦିଅର ବି ଦୁଇ ତିନି ଜଣ କ୍ରସ୍ କରିକି ଗଲେ ନା, ଲିଜା ମହାପାତ୍ର କ'ଣ ରୋଡ଼ ଉପରେ ବସିକି କୋଳି ଗୋଟଉଛନ୍ତି। ମୁଁ କହିଲି, କ'ଣ ଲିଜା ମହାପାତ୍ର ବୋଲି କୋଳି ଖାଇବେନି ନା କ'ଣ? ତାପରେ ମୋର ଜଣେ ସବସ୍କ୍ରାଇବର ଦେଖାହେଲେ, ଦେଖିଥିବେ ମୁସଲିମ ଜଣେ ସବସ୍କ୍ରାଇବର ଦେଖାହେଲେ, ସେ ରଖିଲେ, କହିଲେ, ଆପଣ ଲିଜା ମହାପାତ୍ର ନା? ମୁଁ ଆପଣଙ୍କ ବ୍ଲଗ୍ ଦେଖେ। ତ thank you so much କି ଆପଣମାନେ ବି ବ୍ଲଗ୍ ଦେଖନ୍ତି, ବହୁତ ଭଲ ଲାଗିଲା। ତାପରେ ତ ସେଠି ଅରୁଆ ଟିକେ ଖାଇଦେଇଛି ଯେ ମାନେ ଏବେ ତ ଜାଣିଛନ୍ତି ଆପଣମାନେ, ମୁଁ ପୁରା ଟେନସନ୍ରୁ ବାହାରିଲା ପରେ ଖାଇବା ପିଇବା ପ୍ରତି ଏତେ ଧ୍ୟାନ ଦେଉଛି, ପୁରା ଖାଇ ଖାଇକି ଯେଉଁ ଟାଇମ୍ରେ ଖାଉଛି କାଳେ ତଣ୍ଟି ଯାଏଁ ଖାଇଦେଉଛି। ତାପରେ କେତେ ସମୟ ଅପେକ୍ଷା ବି ହେବି ହେବି, ତାପରେ ସେ ପୁଣି ସରିଲା ପରେ ପୁଣି ଭୋକ ହେବ। ଏମିତି ହେଇକି ମୁଁ ଟିକେ ଚାହୁଁଛି ନା ହେଲ୍ଦି ହେବା ପାଇଁ, ତ ସେଥିପାଇଁ ପ୍ରତି ଯେତେବେଳେ ବି ଖାଉଛି, ଯାହା ଖାଉଛି, ପେଟ ପୁରା ଖାଉଛି, ଆଉ ଟେନସନ୍ ମୁଣ୍ଡରେ କିଛି ନାହିଁ, ପୁରା ରିଲାକ୍ସ। ବାସ୍ ଖାଇବି ପିଇବି, ଆପଣମାନଙ୍କୁ ବାସ୍ ଆଗ ଭଳିଆ ମୋଟି ମୋଟି ହେଇକି ଦେଖେଇବି ହେଲା। ଚାଲନ୍ତୁ, ସନ୍ଧ୍ୟା ତ ହେଇଗଲାଣି, ଟିକେ ବସି ପଡ଼େ ହେଲା, ବସିବି। କେକ୍ କଟିଂ ହେଇନି, ଆଉ ଟିକେ କେକ୍ କଟିଂ ହେବ ହେଲା। ଆଉ ଲକି ବାବୁ ନାହିଁ ତ, ଆସିଲେ କରିବ। ବାବୁ ନାହିଁ, ଲକି ବି ନାହିଁ, ସେ ଜିଜେ ଆଡ଼େ ଆସିଲା ପରେ ସମସ୍ତେ ସାଙ୍ଗ ହେଇ କାଟିବ। ଏକା କେମିତି କାଟିବାକୁ ଗୋଟେ ଭଲ ଲାଗିବନି, ସମସ୍ତେ କାଟିବୁ ଆସିଲେ। ଆଉ ଆଜି ଦୁଇଥର ଖଣ୍ଡେ ପଖାଳ ଖାଇଦେଲି, ସକାଳେ ପଖାଳ ଖାଇ ଦେଇଥିଲି, ତାପରେ ଦ୍ୱିପହରେ ବି ପଖାଳ ଖାଇଦେଲି, ତ ସେଥିପାଇଁ ନାକ ପୁରା ଚାପି ହେଇଯାଉଛି ଥଣ୍ଡାକୁ। ଆଉ ଦ୍ୱିପହରେ ଟିକେ ଶୋଇପଡ଼ିଲେ ନା 4ଟା ବେଳକୁ ଭଲ ଲାଗୁଛି, ଦ୍ୱିପହରେ ନ ଶୋଇଲେ 4ଟା ବେଳକୁ ଖାଲି ଚିଡ଼ଚିଡ଼ା ଲାଗୁଛି। ଭାବିଥିଲୁ ଏଇନା ପୁରୀ ଆଉ ତରକାରୀ ହେରିକା କରିବୁ। ମୁଁ କହିଲି, ରଶ୍ମିତା, ମୋର ଜମା ବି ଆଉ ପେସେନ୍ସ ନାହିଁ, କାହିଁକିନା ମୁଁ ଏତେ ଅଧିକ ଖାଇ ଦେଇଛି କି ମୁଁ ହଲି ବି ପାରୁନି। ପୁରୀ ଫୁରୀ ଗଲେ ସେ ଝିଞ୍ଝଟ କାମ, ପୁଣି ମୋତେ ଚକଡ଼ା ତାକୁ ବେଲ, ମୋତେ ହିଁ ବେଶୀ କିଛି କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ କହିଲା, ନା ନା, ହୋଟେଲ ଠିକ୍ ଅଛି, କରିବାନି, କାଲି କରିବା। ତାର ବି ଇଚ୍ଛା ନଥିଲା ପୁରୀ ଖାଇବା ପାଇଁ, ସେ ମନା କଲା, ନା କାଲି କରିବା। ତ କାଲି ସେଥିପାଇଁ ପ୍ଲାନିଂ ଚେଞ୍ଜ କରିଦେଲୁ। ବାକି ରାତିକି ଏବେ ଭାତ ରନ୍ଧା ହେଇଯିବ, ଯାହା ଯେତିକି ହେବ ହେଲା। ଏମିତିକି ଆଜିର ବ୍ଲଗ୍ଟା ମୁଁ ବେଶୀ କିଛି କ'ଣ ମୁଁ ଜାଣି ଧ୍ୟାନ ଦେବିନି। ଆଜି ତ ମୋର ପ୍ରମୋସନ୍ ଥିଲା, ତ ସେମାନଙ୍କ କାମରେ ଟିକେ ବ୍ୟସ୍ତ ରହିଗଲା, ବ୍ଲଗ୍ ପ୍ରତି ଏତେ ଧ୍ୟାନ ଦେଇପାରିଲିନି। କିନ୍ତୁ ଫିର୍ ବି ଯାହା ବି ହଉ, ଯେତିକି ମିନିଟ୍ରେ ହଉ, ଆପଣମାନଙ୍କୁ ବ୍ଲଗ୍ ତ ନିହାତି ଦେଉଛି। Thank you so much. ଆପଣମାନେ ବାସ୍ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଯଦି କେଉଁଠି ତ୍ରୁଟି ରହୁଛି, କ୍ଷମା କରିବା ନିହାତି। ମଣିଷ ମାନେ ତ ପ୍ରତି ମୋମେଣ୍ଟରେ ଭୁଲ ହେବ, ହେଲା। ଆଉ ଭଗବାନ ତ ନୁହଁ ନା ସବୁ ଜିନିଷ ଠିକ୍ ହେବ। ଯଦି ସବୁ ଜିନିଷ ଠିକ୍ ହେଇଯାଆନ୍ତା, ତାହେଲେ ମଣିଷ ବି ଭଗବାନ ହେଇଯାଆନ୍ତା। ପରମାତ୍ମା ଜଣେ ଯାହାଙ୍କର ସବୁ କିଛି ଠିକ୍। ଆମେ ମଣିଷ ପ୍ରତି ମୋମେଣ୍ଟରେ ଭୁଲ କରୁଛନ୍ତି, ନାଇଁ କି? କାରଣ ଇଏ ମୋର ଗୋଟେ ନୂଆ ଡ୍ରେସ୍, ଯେଉଁଟା ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖିବି। ଟାଇଟ୍ ମାରିବା ପାଇଁ ଥୋଇଛି, ହେଲା। କଲର୍ କେମିତି ଲାଗୁଛି ଦେଖିଲେ। ହର ହର ଶଙ୍କର ଶଙ୍କର। ଦେଖିଲେ ଡ୍ରେସ୍ଟା କେମିତି ଲାଗୁଛି? ଭଲ ଲାଗୁଛି ତ? ଏଇଟା ଫିଟିଂ ମରା ହେଇନି ନା, ଟିକେ ଇଏ ଅଛି। ତ ଫିଟିଂ ମାରିଲେ ପିନ୍ଧିକି ଆପଣମାନଙ୍କୁ ଦେଖେଇବି, ହେଲା। ଫିଟିଂ ଲଙ୍ଗ ଫ୍ରକ୍ ଭଳିଆ ହେଇଛି, ଲଙ୍ଗ କୁର୍ତ୍ତୀଟା। ପୁରା କିଟକିଟି ଅନ୍ଧାର। ଯାଉଛି ବାବୁକୁ ଯିବି ଆଣିବା ପାଇଁ ଟ୍ୟୁସନରୁ। ତା ଦାଦୁ ଆଜି ନାହିଁ, ଆମର ମନ୍ଦିରଠି ପାଲା ହେଉଛି ତ, ଆଉ ସିଏ ପଳେଇଛି ସିଆଡ଼େ। ଆଉ ଭାଇନା ଦୋକାନ ଗହଳି ଅଛି, ଭାଇନା କହିଲେ ତୁ ଯା ନେଇ ଆସିବୁ ତାକୁ। କିଟି କିଟି ଅନ୍ଧାର, ଭୟ ଲାଗୁନି ଅନ୍ଧାରରେ ଯିବା ପାଇଁ? ଯାହା ବି ହେଲେ ଆମେ ଝିଅ ପିଲା ନା, କିନ୍ତୁ କ'ଣ କରିବା, ମୋତେ ସାହସ ବାନ୍ଧିକି ଯିବା ପାଇଁ ପଡ଼ିବ। ଦେଖୁନାହାନ୍ତି କି ଅନ୍ଧାର, ମାନେ ଶୀତ ଦିନ ରାତି ନା, ପୁରା କିଟି କିଟିଆ ଅନ୍ଧାର। ମଣିଷ କେତେ ପରିଶ୍ରମ କରୁଛି ଛୁଆମାନଙ୍କ ପାଇଁ ଦିନ ଯାକ। ମାନେ ବିଶ୍ୱାସ କରିବେନି ଆପଣମାନେ, ଗାଡ଼ିଟା ଟିକେ ଶିଖି ଯାଇଥିଲି ବୋଲି ଏତେ ମୋତେ ସାହାଯ୍ୟ ମିଳୁଛି, କ'ଣ କହିବି ଆପଣମାନଙ୍କୁ। ନହେଲେ ଭାଇନା ଦୋକାନ ବନ୍ଦ କରନ୍ତେ ଯଦି ତାଙ୍କ ବେପାର ପୁରା ଡାଉନ୍ ହେଇଯାଆନ୍ତା। ଗାଡ଼ି ଖଣ୍ଡେ ଶିଖି ଯାଇଛି ବୋଲି କେତେ କୁଆଡ଼େ ସବୁ କାମ କରି ପକଉଛି ଯାଇକି। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ପୁଣି ଥରେ କହି ରଖିବି, ଆଜି ଶେଖରର ବର୍ଥଡେ, ତ ଆପଣମାନେ ସମସ୍ତେ ନିହାତି ୱିଶ୍ କରିବେ। ଆଉ ଏବେ ଆମେ କେକ୍ କାଟିବା। ଚାଲନ୍ତୁ, କେକ୍ ବି ଏଇଠି ଅଛି, ଦେଖେଇ ଟିକେ ଲଖି ନେଇକି ସାରିକି। ପିଲାଙ୍କର ଏତେ ଆଣେ ନା ତ, ମୁଁ କେକ୍ର ନାଁ ଲେଖିନି। ତାକୁ ଆଗେ ଚିୟର ଅପ୍ କର ସମସ୍ତେ।
Happy birthday to you. Happy birthday to you. Happy birthday, birthday.
Happy birthday, dear Shekhar. Happy birthday to you. Happy birthday to you. Happy birthday, dear Shekhar. Happy birthday to you.
ଖୁଆଇଦିଅ।
Good. ଏଇଟା ନିଅ, ମାମାକୁ ଖୁଆଇଦିଅ ବାବା ନା, ମାମାକୁ ଖୁଆଇଦିଅ ଆସ।
ବୋଉକୁ ଖୁଆଇଦେ ଫାଷ୍ଟ।
ନାଇଁ, ମାମାକୁ ଖୁଆଇଦିଅ। ଏତେ କଷ୍ଟରେ ତା ମା ଜନ୍ମ କରିଛି, ଖୁଆଇ ଦଉନୁ, ଖୁଆଇ ଦେ ମାମାକୁ। ମୁଣ୍ଡିଆ ମାରିଦେ ସେଠି ମାମାକୁ, ମୁନୁ ମାରିଦେ। କେକ୍ କାଟିଲୁ, ମୁଁ ରସି ଦବୁ, ମୁନୁ ମାରିଦେ, ମୁନୁ ମାରିଦେ।
ହଁ।
ଭାଇ, ବାବୁ କଣ ଭାଇ, ମୁନୁ ମାରିଦେ ବାବୁକୁ, ମୁନୁ ମାରିଦେ ବାବୁକୁ, ମୁନୁ ମାରିଦେ, ମୁନୁ ମାରିଦେ,
ହାତଟା ହେଲା।
ମୁନୁ ମାରିଦେ ଭାଇକି, ମୁନୁ ମାରିଦେ ଭାଇକି। ଗୁଡ୍। ଏଇଟା ନିଅ, ଲକି ଦିଦିକି ଖୋଇଦିଅ। ମୁନୁ ମାରିଦିଅ ଲକି, ମୁନୁ ମାରିଦିଅ।
ବୋଉକୁ ଶେଷରେ ବୋଉ ଅଛନ୍ତି।
ମତେ ଖୋଇଦବ। ହଁ, ହାପି ହାପି।
ନେ, ବୋଉକୁ ଖୁଆଇଦେ।
ମତେ ଖୋଇଦିଅ।
ବୋଉକୁ ମୁଣ୍ଡ ମାରିଦିଅ, ବୋଉକୁ ମୁଣ୍ଡ ମାରିଦେ। ଆରେ ବୋଉକୁ ମୁଣ୍ଡ ମାରିନୁ ସେକୁ ବୋଉକୁ।
ଆଲୋ ଆକୁ ଦେଖ। ବସିଛନ୍ତି କେକ୍ ବାଇଆଣି, କେକ୍ ଗୋଟାକ ଯାକ ଧରିକି ବସିକି ଖାଉଛନ୍ତି।
ପିଲାର ଦେଖୁଛୁ, ଗୁଣ୍ଡ କରିକି କରିଦେଲେ। ଏ ରଶ୍ମିତା, ରଶ୍ମିତା।
କିଏ ବାଇଆଣି ହେଇଛି ନା ଗୋଟେ?
ତାଙ୍କ ପେଟରେ ପାଣି ପଡୁନି।
ଆଲୋ, ପାଣି ପଡୁନି, ସେତେବେଳେ ଖାଇକି ଭୋଗ ପ୍ରସାଦ କଣ କିଛି ପାଣିନି।
ବିଶ୍ୱାସ ସକାଳେ ଜମା ଖାଇନି, ପେଟକୁ ପାଣି ଯାଉନି।
ପାଣି ଯାଉନି।
ପେଟ ଶୁଖିଗଲାଣି ପେଟ ଭିତର। ଆଲୋ ଟକି, ଆଲୋ ଦଉନୁ ଆଣିକି ଚାମୁଚି, ଖାଇଆନି, ପିଲାଙ୍କୁ ନେଇକି ଦଉନୁ। ମୁଁ ଚାଙ୍ଗୁଟି ଚାମ୍ପିରେ ବି ଖାଇଦେଇଛୁ ତୁ।
ଖାଇଦଉନୁ।
ଫେଭରେଟ୍ ଏଇ ଚକୋଲେଟ୍ ଆମର। ଯେମିତି ଆପଣମାନେ ଦେଖିଥିବେ, ଏବେ ମୋ ଛୁଆଙ୍କର କେକ୍ କଟା ସରିଲା ମୋ ଶେଖରର। ତ ତାର ଯୋଉ ନୂଆ ଡ୍ରେସଟା ଥିଲା, ଏଇଟା ତା ପୁପୁନ ମାମୁଁ ତାକୁ ଦେଇଥିଲା। Thank you କହିଦେ ପୁପୁ ମାମୁଁ। Thank you. ମାମୁକୁ ଦି ହାତ ଯୋଡ଼ିକି ନମସ୍କାର ହେଇଯା, ମାମୁକୁ ଦି ହାତ ଯୋଡ଼ିକି ନମସ୍କାର ହେଇଯା। ରିଙ୍କୁ, ରିଙ୍କୁ ମାମୁଁ ନମସ୍କାର ହେଇଯା। ହେଲା, ତେଣୁ ଚାଲନ୍ତୁ, ଏମିତି ହେଇକି କେକ୍ କଟିଂ ସରିଗଲା। ଭଲ ଖୁସି ଲାଗିଲା। ତ ମୋ ଛୁଆ ଜନ୍ମ ହେଇଯାଇଛି, ଆଉ କଣ କରିବି? ରାତି 1ରେ କେତେ 1:15ରେ ଫାଇନାଲି ସେ କାରରେ ଜନ୍ମ ହେବାକୁ ଯାଉଛି। ଆପଣମାନେ ରୁହନ୍ତୁ, ଖାଲି ଦେଖିବେ। ତ ଶେଖର ଜନ୍ମ ହେବା ତ ଆପଣ ଜାଣିଛନ୍ତି, ଅଲରେଡି କାରରେ ଜନ୍ମ ହେଇଯାଇଥିଲା।
ରାସ୍ତାରେ ଗଲାବେଳକୁ ଗୋଟେ ହମ୍ପସ ଡେଇଁଲା ବେଳକୁ ତା ମା କହିଲା, "ନାନୀ ଜନ୍ମ ହେଇଗଲା।" ତ ହେଇଥିଲା। ଯାହା ହଉ, ତ କେତେ ବର୍ଷ ହେଲା ଝିଅ? 2 କମ୍ପ୍ଲିଟ୍ ତାକୁ ହେଇଗଲା ହେଲା। ତେଣୁ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ପାଇଁ ମୁଁ ଆଉ ରଶ୍ମିତା ଆମେ ତିନିଟା ପୁଅର ମା। ଆଉ ଆଶା କରିବି ମୋ ଛୁଆମାନଙ୍କ ଉପରେ ମଧ୍ୟ ସେତିକି ଆପଣମାନେ ବ୍ଲେସ୍ ରଖିବେ ଆଉ ସେତିକି ଆଶୀର୍ବାଦ ରଖିବେ କି ସେମାନେ ମଧ୍ୟ ଆଗକୁ ଯାଇକି ଏମିତି କିଛି ଗୋଟେ ଏଇ ଲିଜା ମହାପାତ୍ର ଚ୍ୟାନେଲରେ ହଉ, ସେଇ ରଶ୍ମିତା ସାହୁ ବ୍ଲଗକୁ ହଉ, ବହୁତ ଆଗକୁ ନେଇଯିବେ। ଆଉ ଆପଣମାନଙ୍କ ସହିତ ସବୁବେଳେ ସିଏ, ତାଙ୍କ ସ୍ତ୍ରୀ ମାନେ, ତାଙ୍କ ଛୁଆମାନେ ପିଢ଼ିରୁ ପିଢ଼ି, ପିଢ଼ିରୁ ପିଢ଼ି ଏଇ ଆଇଡି ଚାଲିଥିବ ଆଉ ଏଇ ଆଇଡିକି ସେମାନେ ଚଲାଉଥିବେ, ଏତିକି ହିଁ ଚାହେଁ। ଆମର ଅନ୍ତେ ବି ଆମ ଲିଜା ମହାପାତ୍ର ନାଁରେ ଯେଉଁ ଆଇଡି ଅଛି, ସେ ସବୁ ଚାଲୁଥିବ। ବାସ୍ ଆପଣମାନେ ବ୍ଲେସ୍ କରନ୍ତୁ, ସେମାନେ ଗୋଟେ ଗୋଟେ ଭଲ ମଣିଷ ଫାଷ୍ଟ ହୁଅନ୍ତୁ, ସମସ୍ତଙ୍କୁ ହେଲ୍ପ କରିବେ, ଏମିତି ଫାଇନାନ୍ସିଆଲି କଣ୍ଡିସନ ତାଙ୍କର ସବୁବେଳେ ଭଲ ରହୁ, ତାକି ସେମାନେ ଅନ୍ୟମାନଙ୍କୁ ହେଲ୍ପ କରିପାରିବେ। ଭଗବାନଙ୍କୁ ଏତିକି ଡାକିବି କି ପ୍ରଭୁ, ସେମାନଙ୍କୁ ଖାଲି ଆୟୁଷ ଦିଅ, ସେମାନେ ବଞ୍ଚିକି ଥାଆନ୍ତୁ ଆଉ ଭଲ ବ୍ୟବହାର ଶିଖନ୍ତୁ। ଆଜି ଯାହା ବି ଲାଇଫରେ ଆଜି ଖୁସି ମିଳୁଛି, ସବୁ ଆପଣମାନଙ୍କ ଆଶୀର୍ବାଦ ପାଇଁ। ଆଉ ବିଶେଷ କରି ଭଗବାନ ତ ତିନିଟା ପୁଅ ଦେଇଛନ୍ତି, ତାଠାରୁ ବଡ଼ କଥା ଆଉ କ'ଣ ଅଛି? ତ ଭଗବାନଙ୍କୁ ଡାକିବି ଖାଲି ଏତିକି, ପ୍ରଭୁ, ସେଇମାନଙ୍କୁ କେମିତି ମଣିଷ କରିଦିଅ, ପର ଟିକେ ଟିକେ ଲଗେଇଦିଅ, ଆଉ କିଛି ଚାହେଁନି। ଆଉ ବାସ୍ ଏତିକି ଇଚ୍ଛା। ସେମାନଙ୍କ ସହିତ ଆମେ ବହୁତ ଖୁସି ଅଛୁ, ଆଶା ବି ବହୁତ କିଛି ସେମାନଙ୍କ ପାଇଁ ରଖିଛୁ, ବାକି ଆଉ ସବୁ ଭଗବାନଙ୍କ ଇଚ୍ଛା। ଯାହା ବି ହଉ, ଆଜିର ଦିନଟି ଆପଣମାନଙ୍କ ସହିତ ମୁଁ କମ୍ପ୍ଲିଟ୍ ସେୟାର କଲି। ଆଉ ଖାଇବା ପର୍ଯ୍ୟନ୍ତ ବ୍ଲଗ୍ ନେବିନି, କାହିଁକିନା ବ୍ଲଗ୍ ଅଲରେଡ଼ି ବହୁତ ଲଙ୍ଗ୍ ହେଇଯାଇଛି। ତେଣୁ ଯାହା ବି ହଉ, ଆପଣମାନଙ୍କ ଆଶୀର୍ବାଦ ରହୁ ମୋ ଛୁଆମାନଙ୍କ ଉପରେ। ଜୟ ଜଗନ୍ନାଥ। ସମସ୍ତେ ପ୍ଲିଜ୍ ମୋ ଶେଖରକୁ ବହୁତ ସାରା ୱିଶ୍ କରିଦେବ, କାହିଁକିନା ମୁଁ କହିପାରିବିନି ଆଜିର ଭିଡ଼ିଓ କମେଣ୍ଟ ବକ୍ସ ଅଫ୍ ରହିବ କି କ'ଣ, କିନ୍ତୁ ଭଗବାନଙ୍କୁ ଡାକୁଛି ଅଫ୍ ନ ରହୁ, ନହେଲେ ମୋ ଶେଖରକୁ ୱିଶ୍ ବି ଆପଣମାନେ କରିପାରିବେନି। ଯାହା ବି ହଉ, ବ୍ଲଗ୍ଟି ଆମେ ଏଣ୍ଡ କରୁଛେ। କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ଦେଖା ହେବା। ରହୁଛି, ନମସ୍କାର।